ଓମ୍ ଶାନ୍ତି। 2/1/2022, ରିଭାଇଜ୍ କୋର୍ସ, 31/12/89। ବାଣୀର ସେବା ସହିତ ମାନସିକ ସେବାକୁ ସ୍ୱାଭାବିକ କର, ଶୁଭ ଭାବନା ସମ୍ପନ୍ନ ହୁଅ। ଆଜି ନବ ବିଶ୍ୱ ନିର୍ମାତା ବିଶ୍ୱପିତା ନିଜର ନିକଟତମ ସାଥୀ ନବନିର୍ମାଣକର୍ତ୍ତା ପିଲାମାନଙ୍କୁ ଦେଖୁଛନ୍ତି। ତୁମେ ପିଲାମାନେ ହିଁ ବାବାଙ୍କର ନବନିର୍ମାଣ କାର୍ଯ୍ୟରେ ନିକଟତମ ସମ୍ବନ୍ଧୀ ଅଟ। ଏମିତି ତ ବିଶ୍ୱ ନବନିର୍ମାଣ କାର୍ଯ୍ୟରେ ପ୍ରକୃତି ମଧ୍ୟ ସହଯୋଗୀ ହେଉଛି ଏବଂ ବର୍ତ୍ତମାନ ସମୟରେ ନାମୀଗ୍ରାମୀ ବୈଜ୍ଞାନିକ ସନ୍ତାନମାନେ ମଧ୍ୟ ସହଯୋଗୀ ହେଉଛନ୍ତି। କିନ୍ତୁ ତୁମେମାନେ ହେଲ ଅତି ନିକଟତମ ସାଥୀ। ତେଣୁ ତୁମ ସମସ୍ତଙ୍କର ଏହି ବ୍ରାହ୍ମଣ ଜୀବନରେ ବିଶେଷ କର୍ତ୍ତବ୍ୟ ଅଥବା ସେବା କ'ଣ? ସେବାର ଉମଙ୍ଗ ଉତ୍ସାହରେ ତ ଦିନରାତି ଉଡ଼ୁଛ, କିନ୍ତୁ କେଉଁ କାର୍ଯ୍ୟ କରିବା ପାଇଁ? ବିଶ୍ୱକୁ ନୂଆ କରିବା ପାଇଁ। ଦୁନିଆର ଲୋକମାନେ ତ ନୂତନ ବର୍ଷ ପାଳନ କରୁଛନ୍ତି, କିନ୍ତୁ ତୁମମାନଙ୍କ ହୃଦୟ ଭିତରେ ଏହି ଲଗନ ରହିଛି ଯେ ଏହି ବିଶ୍ୱକୁ ଆମେ ଏପରି ନୂଆ କରିଦେବୁ ଯାହାକି ସବୁ କଥା ନୂଆ ହୋଇଯିବ। ଚାହେ ପ୍ରକୃତି ହେଉ ବା ମନୁଷ୍ୟ ଆତ୍ମା ହୁଅନ୍ତୁ, ଉଭୟ ସତୋପ୍ରଧାନ ନୂଆ ହୋଇଯିବେ। ପୁରୁଣା ଦୁନିଆକୁ ତ ତୁମେମାନେ ସମ୍ମୁଖରେ ଦେଖୁଛ, ଚାରିଆଡ଼େ କିପରି ହାହାକାର ଲାଗି ରହିଛି। ତେଣୁ ତୁମେମାନେ ହାହାକାର ତ ଦୁନିଆକୁ ଜୟ ଜୟକାରର ଦୁନିଆ କରୁଛ। ସେଥିପାଇଁ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବସ୍ତୁ ନୂଆ ହୋଇଯିବ। ପୁରୁଣା ଦୁନିଆକୁ ତ ତୁମେମାନେ ସମ୍ମୁଖରେ ଦେଖୁଛ, ତେଣୁ ତୁମେମାନେ ହାହାକାର ଦୁନିଆକୁ ଜୟ ଜୟକାର ଦୁନିଆ କରୁଛ। ସେଥିପାଇଁ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବସ୍ତୁ ନୂଆ ହୋଇଯିବ। ଏମିତି ତ ପ୍ରତ୍ୟେକ ମନୁଷ୍ୟକୁ ସବୁକିଛି ନୂଆ ହିଁ ଭଲ ଲାଗିଥାଏ। ଯଦିଓ ପୁରୁଣା ଜିନିଷ ଭଲ ଲାଗୁଥାଏ, କିନ୍ତୁ ତାକୁ କେବଳ ସ୍ମାରକୀ ରୂପରେ ସାଇତି ରଖିଥାନ୍ତି, ହେଲେ ବ୍ୟବହାର କରିବା ପାଇଁ ଭଲ ଲାଗେ ନାହିଁ। କେବଳ ସଂଗ୍ରହାଳୟମାନଙ୍କରେ ସ୍ମାରକୀ ରୂପରେ ରଖିଥାନ୍ତି, କିନ୍ତୁ ନୂଆ ଜିନିଷ ହିଁ ସମସ୍ତଙ୍କୁ ପସନ୍ଦ ଆସେ। ଏହି ସମୟରେ ତୁମେ ବ୍ରାହ୍ମଣ ଆତ୍ମାମାନେ ପୁରୁଣା ଦୁନିଆରେ ରହିଥିଲ ମଧ୍ୟ ନୂଆ ଦୁନିଆରେ ଅଛ। ତୁମର ପୁରୁଣା ଜୀବନ ସମାପ୍ତ ହୋଇଯାଇଛି ଏବଂ ବର୍ତ୍ତମାନ ନୂତନ ବ୍ରାହ୍ମଣ ଜୀବନରେ ଅଛ। ଦୁନିଆର ଲୋକମାନେ ତ ଗୋଟିଏ ଦିନ ନୂଆ ବର୍ଷ ପାଳନ କରୁଛନ୍ତି, କିନ୍ତୁ ତୁମମାନଙ୍କର ତ ଯୁଗ ହିଁ ନୂଆ, ଜୀବନ ହିଁ ନୂଆ। ପ୍ରତ୍ୟେକ କର୍ମ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ। ତୁମେମାନେ ସଙ୍ଗମରେ ହିଁ ଅଛ। ଗୋଟିଏ ପଟେ ପୁରୁଣା ଦୁନିଆ, ଆଉ ଗୋଟିଏ ପଟେ ନୂଆ ଦୁନିଆକୁ ଦେଖୁଛ। ତେବେ ତୁମମାନଙ୍କର ବୁଦ୍ଧି ଏବେ ଯେଉଁ ଦୁନିଆ ଆଡ଼କୁ ଯାଉଛି, କେଉଁ ଦୁନିଆ ଆଡ଼କୁ ଯାଉଛି? ନୂଆ ଦୁନିଆ ଆଡ଼କୁ ଯାଉଛି ନା କେବେ କେବେ ପୁରୁଣା ଦୁନିଆ ଆଡ଼କୁ ମଧ୍ୟ ଚାଲିଯାଉଛି? ପୁରୁଣା ଦୁନିଆ ଭଲ ଲାଗୁଛି କି? ତେବେ ଯେଉଁ ଜିନିଷ ଭଲ ଲାଗୁନାହିଁ ତା ଆଡ଼କୁ ବୁଦ୍ଧି କାହିଁକି ଯାଉଛି? ପୁରୁଣା ଦୁନିଆକୁ ତ ଦୁଃଖ, ଅଶାନ୍ତି, ଦୁଶ୍ଚିନ୍ତା ଆଦିର ଅନୁଭବ କରି ନେଇଛ ନା ଏବେ ଆଉ କିଛିଟା ଅନୁଭବ କରିବାକୁ ଚାହୁଁଛ? ଆଜି ତ ବାପଦାଦା ପିଲାମାନଙ୍କ ସହିତ ମିଶିବା ପାଇଁ ଏବଂ ନୂଆବର୍ଷ ପାଳନ କରିବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ନୂଆବର୍ଷ ପାଳନ କରିବା ପାଇଁ ପ୍ରତ୍ୟେକ ଦେଶରୁ ଆସି ପହଞ୍ଚି ଯାଇଛ। ତେବେ ଏହି ନୂଆ ବର୍ଷ ପାଇଁ, ନିଜ ପାଇଁ, ବିଶ୍ୱ ସେବା ପାଇଁ ମଧ୍ୟ ନିକଟତମ ସେବା ସାଥୀମାନଙ୍କ ପାଇଁ, ପ୍ରକୃତି ପାଇଁ ଏବଂ ନିଜର ଘରେ ରହିଥିବା ପରିବାର ବର୍ଗ ପାଇଁ କ'ଣ ଚିନ୍ତା କରିଛ? ନୂତନ ବର୍ଷରେ କ'ଣ ସବୁ ନୂଆ କାର୍ଯ୍ୟ କରିବ? କେବଳ ନିଜ ପାଇଁ ତ ଭାବିବାର ନାହିଁ ନା। ବେହଦର ପିତାଙ୍କର ସନ୍ତାନ ହିସାବରେ ତୁମେମାନେ ମଧ୍ୟ ବେହଦର ଅର୍ଥାତ୍ ସାରା ବିଶ୍ୱର ଅଟ। ତେଣୁ ସମସ୍ତଙ୍କ ପାଇଁ ଚିନ୍ତା କରିବ ନା, କାରଣ ବର୍ତ୍ତମାନ ସମୟରେ ବାପ ଦାଦାଙ୍କ ସହିତ ତୁମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି। ବାପ ଦାଦା 2 ବର୍ଷ ପୂର୍ବରୁ ନୂତନ ବର୍ଷରେ କ'ଣ ସବୁ ନବୀନତା କରିବାକୁ ହେବ ତା ନିର୍ଦ୍ଦେଶ ଦେଇଥିଲେ। ମଝିରେ ତ ଗୋଟିଏ ବର୍ଷ ଅଧିକ ମିଳିଯାଇଛି। ତେଣୁ ଆଜି ଅମୃତ ବେଳାରେ ବାପ ଦାଦା ଦେଖୁଥିଲେ ଯେ ପ୍ରତ୍ୟେକ ସନ୍ତାନ ନିଜ ଭିତରେ କେତେ ନବୀନତାକୁ ଧାରଣ କରୁଛନ୍ତି। ମନରେ, ବାଣୀରେ, କର୍ମରେ କ'ଣ ସବୁ ନବୀନତା ଆଣିଛନ୍ତି ଏବଂ ସେବା ସମ୍ପର୍କରେ ମଧ୍ୟ କ'ଣ ନବୀନତା କରିଛନ୍ତି। ପୂର୍ବବର୍ଷ ମାନସିକ ସେବାର ଚାର୍ଟ ଯାହା ଥିଲା ତା ଏ ବର୍ଷର କିପରି ଅଛି? ଏପରିକି ସବୁ କଥାରେ ନିଜର ଚାର୍ଟକୁ ଚେକ୍ କର। ନବୀନତା ଅର୍ଥାତ୍ ବିଶେଷତା, ସବୁ କଥାରେ ବିଶେଷତାକୁ ଧାରଣ କରିଛ? ମାନସିକ ସ୍ଥିତିର ବିଶେଷତା ଉଡ଼ିବାର କଳା ହିସାବରେ କିପରି ରହିଛି? ଉଡ଼ିବାର କଳାକୁ ଧାରଣ କରିଥିବା ଆତ୍ମାମାନଙ୍କର ବିଶେଷତା ହେଲା ସବୁ ସମୟରେ ସର୍ବ ଆତ୍ମାଙ୍କ ପ୍ରତି ସ୍ୱତଃ ଭାବରେ ଶୁଭାବନା, ଶୁଭକାମନାର ଶୁଦ୍ଧ ପ୍ରକମ୍ପନ ନିଜକୁ ତଥା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେଉଥିବା।
ଅର୍ଥାତ୍ ମନ ଦ୍ୱାରା ପ୍ରତି ମୁହୂର୍ତ୍ତରେ ସର୍ବ ଆତ୍ମାଙ୍କ ପ୍ରତି ଆଶୀର୍ବାଦ ସ୍ୱତଃ ହିଁ ପ୍ରବୃତ୍ତ ଭାବରେ ବାହାରୁଥିବ। ତୁମର ମନ ସଦାସର୍ବଦା ଏହି କାର୍ଯ୍ୟରେ ବ୍ୟସ୍ତ ରହିଥାଉ, ଯେପରି ବାଣୀ ଦ୍ୱାରା ସେବା କରିବାରେ ସର୍ବଦା ବ୍ୟସ୍ତ ରହିଥିବା ଅନୁଭବୀ ହୋଇଯାଇଛ। ଯଦି ସେବା ମିଳୁନାହିଁ, ନିଜକୁ ତେବେ ଖାଲି ଖାଲି ଅନୁଭବ କରୁଛ। ସେହିପରି ସବୁ ସମୟରେ ବାଣୀ ସହିତ ମାନସିକ ସେବା ମଧ୍ୟ ସ୍ୱତଃ ଭାବରେ ହେବା ଦରକାର। ଏମିତି ତ ବାଣୀ ଦ୍ୱାରା ସେବା କରିବାର ବହୁତ ସୁନ୍ଦର ସୁନ୍ଦର ଯୋଜନା ସବୁ ପ୍ରସ୍ତୁତ କରୁଛ। ଅମୁକ ସମ୍ମିଳନୀ କରିବୁ, ଜାତୀୟ ସ୍ତରରେ କରିବୁ ବା ବର୍ଗୀକରଣ ସେବା କରିବୁ। ଏହିପରି ବାଣୀ ଦ୍ୱାରା ସେବା କରିବାରେ ନିଜକୁ ବ୍ୟସ୍ତ ରହିବା ପାଇଁ ଗୋଟିଏ ପରେ ଗୋଟିଏ ସେବା କରିବାର ଯୋଜନା ପୂର୍ବରୁ ହିଁ ଚିନ୍ତା କରି ରଖୁଛ। ଅର୍ଥାତ୍ ଏଥିରେ ସର୍ବଦା ବ୍ୟସ୍ତ ରହିବାର ବିଧି ଜାଣିଗଲଣି। ସେହିପରି ମାନସିକ ସେବାରେ ମଧ୍ୟ ସର୍ବଦା ବ୍ୟସ୍ତ ରହୁଥିବା ଆତ୍ମା ବହୁତ କମ୍ ସଂଖ୍ୟାରେ ଅଛନ୍ତି, ଅଧିକ ନାହାନ୍ତି। ଯେତେବେଳେ ସେହିଭଳି କୌଣସି ବିଶେଷ କଥା ସମ୍ମୁଖକୁ ଆସୁଛି, ସେହି ସମୟରେ ବିଶେଷ ଭାବରେ ମନୋବଳ ଦ୍ୱାରା ସେବା କରିବାର ସ୍ମୃତି ଜାଗୃତ ହୋଇଯାଉଛି। କିନ୍ତୁ ବାଣୀର ସେବା କରିବା ଯେପରି ନିରନ୍ତର ହୋଇଗଲାଣି, ସେହିଭଳି ମାନସିକ ସେବା ମଧ୍ୟ ଏକା ସାଥିରେ ଏବଂ ସ୍ୱାଭାବିକ ଭାବରେ ହେବା ଦରକାର। ଏବେ ଏହି ବିଶେଷତା ଆହୁରି ଅଧିକ ବୃଦ୍ଧି ହେବା ଦରକାର। ତେବେ ବାଣୀ ଦ୍ୱାରା ସେବା କରିବା ସହିତ ଯଦି ମାନସିକ ସେବା ଏକାଠି କରିଚାଲିବ, ତେବେ ତୁମକୁ କମ୍ କଥା କହିବାକୁ ପଡ଼ିବ। କଥା କହିବାରେ ଯେତିକି ଶକ୍ତି ଲଗାଉଛ, ତା ମାନସିକ ସେବାର ସହଯୋଗ କାରଣରୁ ବାଣୀର ଶକ୍ତି ଜମା ହେବାରୁ ଲାଗିବ ଏବଂ ମନୋବଳର ଶକ୍ତିଶାଳୀ ସେବା ଅଧିକ ସଫଳତାକୁ ଅନୁଭବ କରାଇବ। ବର୍ତ୍ତମାନ ସେବା କାର୍ଯ୍ୟରେ ଯେତିକି ନିଜର ଶରୀର, ମନ, ଧନ ଏବଂ ସମୟ ଲଗାଉଛ, ତାଠାରୁ ବହୁତ କମ୍ ସମୟରେ ସଫଳତା ଅଧିକ ପ୍ରାପ୍ତ ହେବ। ଏବଂ ନିଜ ପ୍ରତି ମଧ୍ୟ କେବେ କେବେ ଯେଉଁ ମେହନତ କରିବାକୁ ପଡ଼ୁଛି, ଯେପରି ନିଜର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବାର ବା ସଂଗଠନ ସହିତ ମନ ମିଶାଇ ଚାଲିବାର, ସେବାରେ କେବେ କେବେ କମ୍ ସଫଳତାକୁ ଦେଖି ନିରାଶ ହେବାରୁ ଯେଉଁ ସବୁ କଥା ଆସୁଛି, ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ଛୋଟ ଛୋଟ କଥାଗୁଡ଼ିକ ଯାହାକି ବଡ଼ ରୂପ ନେଇଯାଉଛି, ତାହା ସବୁ ଏଭଳି ସମାପ୍ତ ହୋଇଯିବ, ଯାହାକି ତୁମେ ନିଜେ ମଧ୍ୟ ଭାବିବ ଯେ ହାତ ଯାଦୁ ହୋଇଗଲା। ତେବେ ଏହି ଯାଦୁ ମନ୍ତ୍ର ପସନ୍ଦ ହେଉଛି ନା? ତେଣୁ ଏହି ଅଭ୍ୟାସ ଯାଦୁ ମନ୍ତ୍ରର କାର୍ଯ୍ୟ କରିବ। ଯେଉଁଠାରେ ମନ୍ତ୍ର କାର୍ଯ୍ୟ କରିଥାଏ, ସେଠାରେ ଅନ୍ତର ଅର୍ଥାତ୍ ପରିବର୍ତ୍ତନ ଖୁବ୍ ଶୀଘ୍ର ହୋଇଥାଏ। ସେଥିପାଇଁ ଏହାକୁ ଯାଦୁମନ୍ତ୍ର କୁହାଯାଉଛି। ତେଣୁ ଏହି ନୂତନ ବର୍ଷରେ ଯାଦୁମନ୍ତ୍ରକୁ ବ୍ୟବହାର କର। ଏହିଭଳି ନବୀନତା ହିଁ ବିଶେଷତା କରି ଦେଖାଅ। ଏହାଛଡ଼ା ଆଉ ଯାଦୁମନ୍ତ୍ର କ'ଣ ଅଛି? ତେଣୁ ମାନସିକ ଶକ୍ତି ଏବଂ ବାଣୀର ଶକ୍ତି ଉଭୟକୁ ମିଶାଇ ସେବା କର। ଦୁଇଟି ଯାକର ସନ୍ତୁଳନ ବା ଦୁଇଟିର ମିଳନ ହିଁ ଯାଦୁମନ୍ତ୍ର ଅଟେ। ଯେତେବେଳେ ମନ ଦ୍ୱାରା ସଦାସର୍ବଦା ଶୁଭ ଭାବନା, ଶୁଭ ଆଶୀର୍ବାଦର ସ୍ୱାଭାବିକ ଅଭ୍ୟାସ ହୋଇଯିବ, ସେତେବେଳେ ତୁମର ମନ ସର୍ବଦା ଏହି କାର୍ଯ୍ୟରେ ବ୍ୟସ୍ତ ରହିବ। ମନ ଭିତରେ ଯେଉଁ ସବୁ ହଲଚଲ ସୃଷ୍ଟି ହେଉଛି, ସେସବୁରେ ମଧ୍ୟ ସ୍ୱତଃ ଭାବରେ ମୁକ୍ତ ହୋଇଯିବ। ନିଜର ପୁରୁଷାର୍ଥରେ ଯେତେବେଳେ ବି କିଛି ନିରାଶର ଭାବନା ଆସୁଛି, ତା ଆସିବ ନାହିଁ, ଯାଦୁମନ୍ତ୍ର ହୋଇଯିବ। ସଂଗଠନରେ ମଧ୍ୟ କେବେ କେବେ ଯଦି ଅଧୈର୍ଯ୍ୟ ହୋଇ ଭାବୁଛ ଯେ ମୁଁ ତ ପ୍ରତିଜ୍ଞା କରିଛି ବାବା ଏବଂ ମୁଁ ସର୍ବଦା ଏକାଠି ରହିବୁ, ଏକଥା ତ ପ୍ରତିଜ୍ଞା କରିନଥିଲି ଯେ ସଂଗଠନ ଭିତରେ ରହିବି ବୋଲି, ବାବା ତ ବହୁତ ଭଲ, ବାବାଙ୍କ ସାଥିରେ ରହିବା ମଧ୍ୟ ବହୁତ ଭଲ, କିନ୍ତୁ ସଂଗଠନ ଭିତରେ ସମସ୍ତଙ୍କର ସଂସ୍କାର ସହିତ ମିଶି ଚାଲିବା ତ ବହୁତ କଷ୍ଟକର କଥା। କିନ୍ତୁ ଏହା ମଧ୍ୟ ବହୁତ ସହଜ ହୋଇଯିବ, କାହିଁକିନା ମନ ଦ୍ୱାରା, ହୃଦୟ ଦ୍ୱାରା ପ୍ରତ୍ୟେକ ଆତ୍ମା ପ୍ରତି ଆଶୀର୍ବାଦ, ସୁଭାବନା ଶକ୍ତିଶାଳୀ ହେବା କାରଣରୁ ଆତ୍ମାମାନଙ୍କର କଡ଼ା ସଂସ୍କାର ମଧ୍ୟ ଦବିଯିବ। ତାପରେ କହିବ, ମୁଁ ତ 40 ଜଣଙ୍କ ସହିତ ମଧ୍ୟ ରହିପାରିବି। ଏହି ବର୍ଷ ଚାରିଆଡ଼ର ଦେଶ ବିଦେଶର ପିଲାମାନଙ୍କୁ ଏହିଭଳି ସଦାକାଳର ନବୀନତା ବା ବିଶେଷତା ନିଜ ଭିତରେ ଆଣିବାକୁ ହେବ। କେବେ କେବେ ଭାବୁଛ ନା, ଏବେ ତ 9 ଲକ୍ଷ ସଂଖ୍ୟା ମଧ୍ୟ ପୂରଣ ହୋଇଯିବ। ଶେଷ ପର୍ଯ୍ୟନ୍ତ 33 କୋଟି ଦେବତା ରହିବେ। ଏବେ ତ ସେମାନଙ୍କ କଥା ଛାଡ଼, କିନ୍ତୁ 9 ଲକ୍ଷ ଆତ୍ମା ତ ଭଲ ଦରକାର ନା। ପ୍ରଥମ ରାଜଧାନୀ ତ ଭଲ ଭଲ ଆତ୍ମା ଆବଶ୍ୟକ। ପ୍ରଜା ମଧ୍ୟ ବହୁତ ଭଲ ନମ୍ବର 1 ହେବା ଦରକାର, କାହିଁକି ନା 1 1 1 ଆରମ୍ଭ ହେବ। ତେଣୁ ସେତେବେଳେ ପ୍ରକୃତି, ବ୍ୟକ୍ତି, ବୈଭବ ଯାହା ସବୁ ରହିଛି, ସେଗୁଡ଼ିକ ନମ୍ବର 1 ହେବା ଦରକାର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଲକ୍ଷ ନମ୍ବର 1 କ୍ୱାଲିଟିର ପ୍ରଜା ପ୍ରସ୍ତୁତ କରିଲଣି? କେତେ ଲକ୍ଷ ପ୍ରସ୍ତୁତ କଲଣି? ତେବେ ଏହା ଉପରେ ତୁମେମାନେ ଯେଉଁ ରିପୋର୍ଟ ପ୍ରସ୍ତୁତ କରୁଛ, ସେଥିରେ ତ କେବେ କେବେ ଆସୁଥିବା ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମିଶାଇ ଦେଉଛ ନା? ତଥାପି ମଧ୍ୟ ଏବେ ପର୍ଯ୍ୟନ୍ତ ଅଧା ସଂଖ୍ୟାରେ ପ୍ରସ୍ତୁତ ହୋଇନାହାନ୍ତି।
କାହିଁକି ନା ନମ୍ବର 1 ପ୍ରଜା ମଧ୍ୟ ଅତି କମରେ ବାବାଙ୍କର ସ୍ନେହର ଅନୁଭବ ତ ନିଶ୍ଚିତ କରିବେ ନା। ବର୍ତ୍ତମାନ ସେମାନେ ତୁମମାନଙ୍କର ସହଯୋଗ କରୁଛନ୍ତି, ଏହା ହେଉଛି ପ୍ରଥମ ପାଦ। କିନ୍ତୁ ଦ୍ୱିତୀୟ ପାଦ ହେଲା ସ୍ନେହୀ ସହଯୋଗୀ ହେବେ। ଯଦିଓ ସମର୍ପଣ ନ ହୁଅନ୍ତୁ ତାହା ଅଲଗା, କିନ୍ତୁ ସର୍ବଦା ବାବାଙ୍କ ପ୍ରତି ସ୍ନେହ ରହିବା ଦରକାର। କେବଳ ପରିବାର ପ୍ରତି ବା ଭାଇ ଭଉଣୀଙ୍କ ପ୍ରତି ସ୍ନେହ ନୁହେଁ। ଏବେ ଏତିକି ବାଟ ପର୍ଯ୍ୟନ୍ତ ଆସିଛନ୍ତି ଯାହାକି ଯେଉଁମାନେ ତାଙ୍କର ସେବା କରୁଛନ୍ତି ସେମାନଙ୍କ ପ୍ରତି ସ୍ନେହୀ ହୋଇଯାଉଛନ୍ତି, କିନ୍ତୁ ସେମାନଙ୍କର ବାବାଙ୍କର ସ୍ନେହର ଅନୁଭୂତି କରିବା ଦରକାର। ସେମାନଙ୍କର ଅନ୍ତରୁ ମଧ୍ୟ ବାବା ଶବ୍ଦ ବାହାରୁ, ତେବେ ଯାଇ ସେମାନେ ପ୍ରଜାରେ ଆସିବେ। ପ୍ରଥମେ ବ୍ରହ୍ମାଙ୍କର ପ୍ରଜା ହେବେ, ଅର୍ଥାତ୍ ପ୍ରଥମେ ବିଶ୍ୱ ମହାରାଜଙ୍କର ପ୍ରଜା ହେବେ। କାହିଁକି ନା ଯାହାର ପ୍ରଜା ହେବେ ତାଙ୍କଠାରୁ ସ୍ନେହର ଅନୁଭୂତି ତ ଏବେ ବି କରିବା ଦରକାର ନା। ତୁମେମାନେ ଯେପରି ଭାବୁଛ ଯେ ଏବେ ତ ବହୁତ ସେବା ବାକି ରହିଛି, ତାହା ମଧ୍ୟ ଏହିଭଳି ମନ ଓ ବାଣୀର ସମ୍ମିଳନ ସେବା ଆଧାରରେ ହିଁ ବିହଙ୍ଗ ମାର୍ଗର ସେବା ତ ପ୍ରଭାବ ଦେଖିପାରିବ। ପୂର୍ବରୁ ହେଉଥିବା ସେବା ତୁଳନାରେ ବର୍ତ୍ତମାନ ସେବାକୁ ବିହଙ୍ଗ ମାର୍ଗର ଅର୍ଥାତ୍ ଅତି ତୀବ୍ର ଗତିର ସେବା ବୋଲି କହୁଛ। ଆଗକୁ ଗଲେ ଆହୁରି ବିହଙ୍ଗ ମାର୍ଗର ସେବାର ଅନୁଭବ ମଧ୍ୟ କରିବ। ବାପଦାଦା ତ ପିଲାମାନଙ୍କ ସେବାରେ ଖୁସି ଅଛନ୍ତି। ଯେତେବେଳେ ଜଣଙ୍କର ସେବାକୁ ଦେଖୁଛନ୍ତି ସେତେବେଳେ ସମସ୍ତଙ୍କ ପ୍ରତି ବହୁତ ସ୍ନେହ ଉତ୍ପନ୍ନ ହେଉଛି। ଚାହେ ଦେଶ ଭିତରେ ହେଉ ବା ବିଦେଶରେ ହେଉ, ପିଲାମାନଙ୍କ ଭିତରେ ସେବାର ଲଗନ ତ ବହୁତ ଭଲ ରହିଛି। ଚାରିଆଡ଼େ ଏତେ ସବୁ ଗାଁମାନଙ୍କରେ ସେବାର ବିସ୍ତାର ମଧ୍ୟ ହେବାର ଲାଗିଛି। ଯଦିଓ ପିଲାମାନେ ଏଥିରେ ବହୁତ ମେହନତ କରୁଛନ୍ତି, କିନ୍ତୁ ବାପଦାଦାଙ୍କ ପ୍ରତି ସ୍ନେହ ଥିବା କାରଣରୁ ମେହନତ କରିବା ଲାଗୁନାହିଁ। ସେବାରେ ଧାଁ ଦୌଡ଼ କରି ନିଜକୁ ବ୍ୟସ୍ତ ରଖୁଥିବାରୁ ବହୁତ ଭଲ ଉପାୟ କରିଛନ୍ତି। ତେଣୁ ବାବାଙ୍କର ସ୍ନେହ ଏବଂ ବାବାଙ୍କର ସହଯୋଗ ଏହିଭଳି ଭାବରେ ପିଲାମାନଙ୍କୁ ଚଳାଉଛି। ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଯେ ପିଲାମାନେ କେତେ ଭଲ ସେବା କରୁଛନ୍ତି। ତେଣୁ ଯିଏ ଯେତେ ସେବା କରୁଛନ୍ତି ଏବଂ ସେପରି ବି ଯେପରି ବି କରିଛନ୍ତି ତାହା ବହୁତ ଭଲ କରିଛନ୍ତି। ବର୍ତ୍ତମାନ ବିହଙ୍ଗ ମାର୍ଗର ସେବା କରିବା ପାଇଁ ଯେଉଁ ସବୁ ବିଧିଗୁଡ଼ିକୁ ଶୁଣାଇଲୁ, ଏହାଦ୍ୱାରା ଉଚ୍ଚ ଶ୍ରେଣୀର ଆତ୍ମାମାନେ ତୁମ ନିକଟକୁ ଆସିବେ ଏବଂ ସେମାନେ ଅନେକ ଆତ୍ମାଙ୍କର ସେବା କରିବାରେ ନିମିତ୍ତ ହେବେ। ଏହିଭଳି ଏକରୁ ଅନେକ ହେବା ଦ୍ୱାରା ବିହଙ୍ଗ ମାର୍ଗର ସେବା ହୋଇଯିବ। କିନ୍ତୁ ଉଚ୍ଚ ଶ୍ରେଣୀର ଅର୍ଥାତ୍ କ୍ୱାଲିଟି ବାଲା ଆତ୍ମାମାନଙ୍କର ସେବା କରିବାର ସେମାନଙ୍କୁ ନିମିତ୍ତ କରିବା ପାଇଁ, ସେମାନଙ୍କର ବୁଦ୍ଧିକୁ ଅଲୌକିକ ଅନୁଭବ କରିବା ପାଇଁ ନିଜର ମାନସିକ ସ୍ଥିତି ବହୁତ ଶକ୍ତିଶାଳୀ ହେବା ଦରକାର। କାହିଁକି ନା କ୍ୱାଲିଟି ବାଲା ଆତ୍ମାମାନେ କଥା କହିବାରେ ତ ପୂର୍ବରୁ ହିଁ ବୁଦ୍ଧିବାନ ଅଟନ୍ତି, କିନ୍ତୁ ଅନୁଭୂତି କରିବାରେ ଦୁର୍ବଳ ଅଟନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଟନ୍ତି। ତେଣୁ ଯିଏ ଯେଉଁ କଥାରେ ଦୁର୍ବଳ ଥାଏ ତାକୁ ସେଇ ଦୁର୍ବଳତା ଆଧାରରେ ତୀର ଲଗାଇ ଯାଇପାରିବ, ଅନୁଭବ କରାଇ ପାରିବ ଏବଂ ଅନୁଭୂତି କରିବା ଦ୍ୱାରା ସେମାନେ ଭାବିବେ ଏମାନେ ତ ମୋ ଠାରୁ ଶ୍ରେଷ୍ଠ ଅଟନ୍ତି। ନଚେତ୍ କେବେ କେବେ ଅନ୍ୟମାନଙ୍କ ସହିତ ତୁମକୁ ମଧ୍ୟ ସମାନ ମନେ କରିଦିଅନ୍ତି। ଆପଣମାନେ ମଧ୍ୟ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଏହିଭଳି କଥା କହି କଥାକୁ ସମାପ୍ତ କରିଦିଅନ୍ତି। କିନ୍ତୁ ସେମାନେ ଆଶୀର୍ବାଦରେ ହିଁ ଚାଲୁଛନ୍ତି ବା ପରମାତ୍ମାଙ୍କର ଆଶୀର୍ବାଦ ଆଧାରରେ ହିଁ ସେମାନଙ୍କର ଜୀବନ ଅତିବାହିତ ହେଉଛି। ଏବେ ଏହି କଥାର ଅନୁଭୂତି କରାଇବାକୁ ହେବ। ଏବେ ତ ସେମାନଙ୍କ ଭିତରେ କିଛି କିଛି ଅହଙ୍କାର ଥିବା କାରଣରୁ ବା ନିଜକୁ ବଡ଼ ମନେ କରୁଥିବା କାରଣରୁ ଭାବୁଛନ୍ତି ଯେ ଏମାନଙ୍କୁ କିଛିଟା ଉମଙ୍ଗ ଉତ୍ସାହ ଦେବା ଦରକାର। କିନ୍ତୁ ଆଗକୁ ଗଲେ ଜାଣିପାରିବେ ଯେ ଏମାନେ ତ ଆମକୁ ମଧ୍ୟ ସାହସ ଦେଲାବାଲା ଅଟନ୍ତି। ଏବେ ଏହିଭଳି ଯାଦୁମନ୍ତ୍ର କର। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାଣୀରେ ସେବା ଦ୍ୱାରା ତ କେବଳ ଧରଣୀ ପ୍ରସ୍ତୁତ କରିଛ, ଅର୍ଥାତ୍ ହଳ କରି ଧରଣୀକୁ ସମତୁଲ କରିଛ, କେବଳ ଏତିକି ହିଁ କରିଛ। ଯଦିଓ ସେଥିରେ ବୀଜ ମଧ୍ୟ ପୋତିଛ, କିନ୍ତୁ ବର୍ତ୍ତମାନ ସେହି ବୀଜକୁ ପ୍ରାପ୍ତି ରୂପକ ପାଣି ଦେବା ଦରକାର, ଯାହାଦ୍ୱାରା ଫଳ ଫଳିବାର ଅନୁଭବ କରିପାରିବ। ତେବେ ଯଦି ନିଜର ମାନସିକ ସ୍ଥିତିକୁ ଅର୍ଥାତ୍ କ୍ୱାଲିଟିକୁ ଆହୁରି ଅଧିକ ସ୍ୱଚ୍ଛ କରିବ, ତେବେ କ୍ୱାଲିଟି ବାଲା ଆତ୍ମାମାନେ ନିକଟକୁ ଆସିଯିବେ, ଯାହାଦ୍ୱାରା ଡବଲ ସେବା ହୋଇଯିବ, ନିଜର ମଧ୍ୟ ସେବା ହୋଇଯିବ ଏବଂ ଅନ୍ୟମାନଙ୍କର ମଧ୍ୟ ସେବା ହୋଇଯିବ। ନିଜ ପାଇଁ ସ୍ୱତନ୍ତ୍ର ଭାବରେ ମେହନତ କରିବାକୁ ପଡ଼ିବ ନାହିଁ। ନିଜର ସ୍ଥିତି ଏଭଳି ଅନୁଭବ ହେବ ଯେପରିକି ମୋତେ ବର୍ତ୍ତମାନ ପୁରୁଷାର୍ଥ ପ୍ରାରବ୍ଧ ପ୍ରାପ୍ତ ହେଉଛି, ଭବିଷ୍ୟତରେ ବିଶ୍ୱ ରାଜ୍ୟଭାଗ୍ୟର ପ୍ରାରବ୍ଧ ପ୍ରାପ୍ତ କରିବା ପାଇଁ ସୁନିଶ୍ଚିତ ଅଟେ। କିନ୍ତୁ ବର୍ତ୍ତମାନ ସମୟର ପ୍ରାରବ୍ଧ ହେବା ସର୍ବଦା ନିଜେ ସର୍ବପ୍ରାପ୍ତିରେ ସମ୍ପନ୍ନ ରହିବା ଏବଂ ଅନ୍ୟମାନଙ୍କୁ ସମ୍ପନ୍ନ କରିବା। ତେଣୁ ବର୍ତ୍ତମାନ ସମୟର ପ୍ରାରବ୍ଧ ସବୁଠାରୁ ଶ୍ରେଷ୍ଠ ଅଟେ। ଭବିଷ୍ୟତ ପ୍ରାରବ୍ଧର ଗ୍ୟାରେଣ୍ଟି ରହିଛି ଏବଂ ଭଗବାନଙ୍କ ଦ୍ୱାରା ମିଳିଥିବା ଗ୍ୟାରେଣ୍ଟି କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ ଏହିଭଳି ନୂଆବର୍ଷ ପାଳନ କରିବା ନା, ସବୁଠାରୁ ପ୍ରଥମ ସେବା କିଏ ଆରମ୍ଭ କରିବ? ମଧୁବନ କରିବ। କାହିଁକି ନା ମଧୁବନ ବାଲାଙ୍କୁ ସମସ୍ତେ କହୁଛନ୍ତି ଯେମାନେ ବାବାଙ୍କର ହୃଦୟରେ ମଧ୍ୟ ବସିଛନ୍ତି ଏବଂ ମୁଣ୍ଡ ଉପରେ ମଧ୍ୟ ବସିଛନ୍ତି। ବେହଦର ଭଣ୍ଡାରୁ ହିଁ ବ୍ରହ୍ମା ଭୋଜନ ଖାଉଛନ୍ତି। ଏମିତିରେ ବର୍ତ୍ତମାନ ତୁମେ ସମସ୍ତେ ମଧୁବନରେ ହିଁ ବସିଛ, ତେଣୁ ସମସ୍ତେ ମଧୁବନ ନିବାସୀ ଅଟ। ଏବଂ ତୁମମାନଙ୍କୁ ଯଦି କେହି ପଚାରନ୍ତି ଯେ ତୁମମାନଙ୍କର ସ୍ଥାୟୀ ଠିକଣା କ'ଣ, ତେବେ ମଧୁବନ ହିଁ କହିବ ନା? ନା ଯେଉଁଠି ରହୁଛ ତାହା ହିଁ ତୁମର ସ୍ଥାୟୀ ଠିକଣା? ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ତୁମର ସ୍ଥାୟୀ ଠିକଣା ଗୋଟେ ହିଁ ଅଟେ। ବାକି ସେଠାକୁ ତ ସେବା କରିବା ପାଇଁ ହିଁ ପଠାଯାଉଛି। ଏମିତି ନୁହେଁ ଯେ ଆମେ ତ ବିଦେଶୀ ଅଟୁ, ନା, ଆମେ ସମସ୍ତେ ବ୍ରାହ୍ମଣ। ବାବା ଆମକୁ ସେବା କରିବା ପାଇଁ ସେଠାକୁ ପଠାଇଛନ୍ତି। ତୁମମାନଙ୍କ ବୁଦ୍ଧିକୁ ଅଲୌକିକ ପ୍ରେରଣା ଦେଇ ସେଠାକୁ ପଠାଯାଉଛି। ବାବାଙ୍କର ସଂକଳ୍ପ ଦ୍ୱାରା ହିଁ ସେଠାରେ ପହଞ୍ଚି ଯାଉଛି। କିନ୍ତୁ ରାଜ୍ୟ ଭାରତରେ ହିଁ କରିବ ନା ଲଣ୍ଡନରେ କରିବ? ତେଣୁ କେବେ ବି ଏହି କଥା ଭାବ ନାହିଁ ଯେ ଆମେ ତ ବିଦେଶରେ ଜନ୍ମ ନେଇଛୁ, ତେଣୁ ସେଇଠିକାରେ ଅଟୁ। ତୁମେମାନେ ବ୍ରହ୍ମାଙ୍କ ଠାରୁ ଜନ୍ମ ନେଇଛ, ନୁହେଁ କି ବିଦେଶରୁ। ନହେଲେ ପୁଣି ନିଜକୁ ବିଦେଶ କୁମାର ବିଦେଶୀ କୁମାରୀ ବୋଲି କୁହ। ତେଣୁ ବ୍ରହ୍ମା କୁମାର କୁମାରୀ ଅଟ ନା। ଯେପରି ଭାରତରେ ମଧ୍ୟ ଯଦି ୟୁପିର ଅଟେ ତ ଆଉ କେହି ଦିଲ୍ଲୀର ମଧ୍ୟ ଅଟେ, ସେହିପରି ତୁମେମାନେ ମଧ୍ୟ ସେବା ଅର୍ଥେ ହିଁ ବିଦେଶକୁ ଯାଇଛ, କିନ୍ତୁ ପ୍ରକୃତରେ ବିଦେଶୀ ନୁହଁ। ଏହି ନିଶା ରହୁଛି ନା? ତାହେଲେ ତୁମର ସେବାସ୍ଥାନ ମଧୁବନ ହେଲା ଜନ୍ମସ୍ଥାନ। ସେଠିକାର ହିସାବ କିତାବ ତ ସମାପ୍ତ ହୋଇଯାଇଛି, ତେବେ ତ ବ୍ରାହ୍ମଣ ହୋଇଛ ନା? ହିସାବ ସମାପ୍ତ ହୋଇଗଲା, ତେଣୁ ହିସାବ ଖାତା ମଧ୍ୟ ଜଳିଗଲା। ଯେପରିକି ସରକାର ଠିକଣା ପାଇବା ହିସାବ ଖାତାରୁ ଜଳାଇ ଦିଅନ୍ତି, ଯେପରି ସରକାର ଠକିବା ପାଇଁ ହିସାବ ଖାତାକୁ ଜଳାଇ ଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ପୁରୁଣା ଖାତାକୁ ସମାପ୍ତ କରିଦେଇଛ ନା? ଯେଉଁମାନେ ଚତୁର ବ୍ୟବସାୟୀ ଥାନ୍ତି, ସେମାନେ ପୁରୁଣା ହିସାବ କିତାବକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦିଅନ୍ତି। କିନ୍ତୁ ଯେଉଁମାନେ ଚତୁର ନୁହନ୍ତି, ସେମାନେ କେଉଁଠି ନା କେଉଁଠି କରଜରେ ବାନ୍ଧି ହୋଇଥାନ୍ତି ବା ଉଧାର ସୁଝି ନଥାନ୍ତି। ବୁଦ୍ଧିମାନ ବ୍ୟବସାୟୀ କେବେ ବି ଉଧାର ଆଦିର ଅଡ଼ୁଆରେ ପଡ଼ନ୍ତି ନାହିଁ। ତେଣୁ ହିସାବ ତ କିତାବ ଅର୍ଥାତ୍ ଖାତା ସମାପ୍ତ ହୋଇଯାଇଛି, ଅର୍ଥାତ୍ ଆଉ କୌଣସି ଉଧାର ବା କରଜ ନାହିଁ, ତେଣୁ ଖାତା ସମାପ୍ତ। ସବୁଠାରୁ ଉତ୍ତମ ରୀତିନୀତି ବ୍ରାହ୍ମଣମାନଙ୍କର ଅଟେ। ଆଚ୍ଛା, ଚାରିଆଡ଼ର ସମସ୍ତ ସେବାର ନିକଟତମ ସାଥୀମାନଙ୍କୁ ସମସ୍ତ ସାହସୀ ତଥା ବାବାଙ୍କଠାରୁ ସହଯୋଗ ପ୍ରାପ୍ତ କରିବାର ପାତ୍ର ଆତ୍ମାମାନଙ୍କୁ ସର୍ବଦା ମାନସିକ ଶକ୍ତି ଏବଂ ବାଣୀର ଶକ୍ତି ଦ୍ୱାରା ଏକାଠି ସେବା କରୁଥିବା ବିହଙ୍ଗ ମାର୍ଗର ସେବାଧାରୀମାନଙ୍କୁ, ସର୍ବଦା ବାବାଙ୍କ ସମାନ ସର୍ବ ଆତ୍ମାକୁ ଆଶୀର୍ବାଦ ଦେଉଥିବା ମାଷ୍ଟର ସଦ୍ଗୁରୁ ପିଲାମାନଙ୍କୁ, ସର୍ବଦା ନିଜ ଭିତରେ ପ୍ରତି ମୁହୂର୍ତ୍ତରେ ନବୀନତାର ବିଶେଷତାକୁ ଧାରଣ କରୁଥିବା ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ: କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣତାର ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଡବଲ ଲାଇଟ୍ ସ୍ଥିତିଯୁକ୍ତ ହୁଅ। ବିସ୍ତାର: ଡବଲ ଲାଇଟ୍ ସ୍ଥିତି ତୀବ୍ର ଗତିର ପୁରୁଷାର୍ଥର ଚିହ୍ନ ଅଟେ। ସେମାନଙ୍କୁ କୌଣସି ପ୍ରକାର ବୋଝର ଅନୁଭବ ହେବ ନାହିଁ। ଚାହେ ପ୍ରକୃତି ଦ୍ୱାରା ବା ବ୍ୟକ୍ତିମାନଙ୍କ ଦ୍ୱାରା କୌଣସି ପରିସ୍ଥିତି ଆସୁ, କିନ୍ତୁ ସବୁ ପରିସ୍ଥିତି ସେମାନଙ୍କର ସ୍ୱସ୍ଥିତି ନିକଟରେ କିଛି ବି ଅନୁଭବ ହେବ ନାହିଁ। ଡବଲ ଲାଇଟ୍ ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହିବା କାରଣରୁ କୌଣସି ପ୍ରକାର ପ୍ରଭାବ ତାଙ୍କୁ ପ୍ରଭାବିତ କରିପାରିବ ନାହିଁ। ନିମ୍ନ ସ୍ଥାନରେ ଅର୍ଥାତ୍ ଦୁନିଆର ସମସ୍ୟା ଗୁଡ଼ିକ ଠାରୁ, ଏହି ଦୁନିଆର ବାତାବରଣ ଠାରୁ ଉର୍ଦ୍ଧ୍ୱ ରହୁଥିବା କାରଣରୁ ସେମାନେ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରିନେବେ। ସ୍ଲୋଗାନ: ଯଦି ଦୁଃଖଧାମ ଠାରୁ ନିଜକୁ ଦୂରେଇ ନେବ, ତେବେ ଦୁଃଖର ଲହଡ଼ି ପାଖକୁ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।